ଜୟ ଶ୍ରୀରାମ। ତ ଆଜି ମୁଁ ଗୋଟେ ଭଲ ମୋଟିଭେସନ୍ ଭିଡ଼ିଓ ଆଣିଛି, ଭଲ ନଲେଜଫୁଲ୍ ଭିଡ଼ିଓ ଆଣିଛି। କିଛି ପିଲାଙ୍କ ଗୋଟେ ଡ୍ରିମ୍ ଥାଏ, କିଛି ଲୋକଙ୍କର ଡ୍ରିମ୍ ଥାଏ କି ଆମେ ଆଗକୁ କିଛି କରିବୁ। କିଏ ଚାହେଁ ମୁଁ ଆଗକୁ ବଡ଼ କ୍ରିକେଟର ହେବି, କିଏ ଚାହେଁ ମୁଁ ଆଗକୁ ବଡ଼ ବିଜନେସମ୍ୟାନ୍ ହେବି, କିଏ ଚାହେଁ ମୁଁ ଆଗକୁ ବଡ଼ କ'ଣ ହେବି, ସାଇଣ୍ଟିଷ୍ଟ ହେବି, କିଏ ଚାହେଁ ମୁଁ ଆଗକୁ ବଡ଼ ଡକ୍ଟର ହେବି। ତ ସମସ୍ତଙ୍କ ମନରେ କିଛି କିଛି ଡ୍ରିମ୍ ଥାଏ। ତ ସେ ଡ୍ରିମ୍ ତ ସମସ୍ତଙ୍କ ମନରେ ରହିବା ଦରକାର। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୁଁ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କିଛି କିଛି ସ୍ୱପ୍ନ ରଖ, କିଛି ଡ୍ରିମ୍ ରଖ। କାହିଁକି ନା ସ୍ୱପ୍ନ ସେତେବେଳେ ତମେ ଯଦି ଆଗକୁ ଯିବାକୁ ଚାହୁଁଛ, ତ ତମର କିଛି ସ୍ୱପ୍ନ ଥିବା ଦରକାର। ତ ତମର ଯଦି କିଛି ସ୍ୱପ୍ନ ନାହିଁ, ତ ତମେ ଆଗକୁ ଯାଇପାରିବନି। ଆଉ ସ୍ୱପ୍ନ ଏଥିପାଇଁ ରଖ କି ସ୍ୱପ୍ନ ରଖ ଆକାଶରୁ ଚାନ୍ଦକୁ ନେଇ ଆସିବ। ବୁଝିପାରୁଛ ତ? ସ୍ୱପ୍ନ ରଖ, ଆକାଶରୁ ଚାନ୍ଦକୁ ନେଇ ଆସିବ। ଚାନ୍ଦକୁ ନ ଆଣିପାର, କିନ୍ତୁ କିଛି ବି ପ୍ରୋବ୍ଲେମ ପାଇଁ ଚାନ୍ଦକୁ ଯଦି ନ ଆଣି ପାରିଛ ବି, ମାଟିରୁ ତ ଆକାଶ ଯାକେ ପହଞ୍ଚି ଯାଇପାରିବ। ତ କିଛି କିଛି ସ୍ୱପ୍ନ ରଖ। ଆଉ ସ୍ୱପ୍ନ ସେଇଟା ହେଇଥାଏ ଯେଉଁଟା ତମ ଔକାତରୁ ବାହାର ହେଇଥାଏ। ସ୍ୱପ୍ନ ସେଇଟା ହେଇଥାଏ, ତମେ ଯେତେ ମାନେ ଯେତେ ଟଙ୍କା ଥାଉ କି ଯେତେ ଭଲ ମାନେ ଇଏ ଥାଉ, ତ ସ୍ୱପ୍ନ ସେଇଟା ହବ ଯୋଉଟା ତମ ଔକାତରୁ ବାହାରେ। ତ ତମକୁ ଲାଗିବ କି ମୁଁ ଏଇ ଜିନିଷଟା କେମିତି କରିବି, କେମିତି କରିବି, ଏଇ ଜିନିଷଟା କେମିତି କରିବି। ତ ତମେ ସେଇଟା ସ୍ୱପ୍ନ ଦେଖୁଛ। ଆଉ ଯଦି ସେଇଟା ଲାଗୁନି ତମକୁ, ତ ତମେ ସ୍ୱପ୍ନ ଦେଖୁନା। ସ୍ୱପ୍ନ ଦେଖିବା ମାନେ ମୁଁ ଏଇ ଜିନିଷଟା କେମିତି କରିବି, ସେଇଟା ତମକୁ ଲାଗିବା ଦରକାର। ଆଉ ଶୁରୁଆତ ସବୁବେଳେ ଛୋଟରୁ କର। କାହିଁକି ନା ତମେ ଯୋଉ ସ୍ୱପ୍ନଟା ଦେଖିବ, ସ୍ୱପ୍ନ ତ ବହୁତ ଉପରେ ଥବ ତମ ଠାରୁ। ତ ତମେ ଯଦି ବହୁତ ଉପରେ କରିବାକୁ ଚାହିଁବ, ତା ପାଇଁ ସବୁବେଳେ ଭାବିବ, ତ ତମେ କିଛି କରିପାରିବନି। ଯଦି ତମେ ଅପେକ୍ଷା କରିବ କି ମୋ ପାଖରେ ବହୁତ କିଛି ହେଲା ପରେ ମୁଁ କରିବି, ତ ତମେ କିଛି କରିପାରିବନି। ଯଦି ତମର କରିବାର ଅଛି, ତ ଶୁରୁଆତ ସବୁବେଳେ ଛୋଟରୁ କର। ସେଇ ଛୋଟରୁ ଏମିତି ମେହନତ କର, ଏମିତି ପରିଶ୍ରମ କର ସେଇ ଛୋଟ ଆକାରରୁ କି ତମ ସ୍ୱପ୍ନଠୁ ବି ତମେ ବହୁତ ଉପରେ ଥବ। ଆଉ ତମେ କିଛି ମାନେ ଯାହା ହେଲେ ବି ଜୀବନରେ କିଛି କିଛି ସ୍ୱପ୍ନ ଥିବା ଦରକାର। ସ୍ୱପ୍ନ ନଥିଲେ କିଛି କରିପାରିବନି। ଆଜି ବି ଯିଏ ବି ଆଗକୁ ଯାଇଛନ୍ତି, ଯେଉଁମାନେ ବି ଆଗକୁ ଯାଇଛନ୍ତି, ତାଙ୍କର ସବୁବେଳେ ପ୍ରଥମେ ଗୋଟେ ମାଇଣ୍ଡରେ ଗୋଟେ ଚିନ୍ତା ଥିଲା, ମୁଁ ଆଗକୁ ଏହା କରିବି। ବୁଝିପାରୁଛନ୍ତି ତ? ଆଗକୁ ଏହା କରିବି, ତ ସେ ଆଗକୁ ଯାଇଛନ୍ତି। ଆଉ ତମେ ଯେତେବେଳେ କିଛି ସକ୍ସେସ୍ ଆଡ଼କୁ ଯିବ, ତ ତମ ଲାଇଫରେ ପ୍ରୋବ୍ଲେମ ଆସିବ, କିଛି ମାନେ ବହୁତ କିଛି ଆସିବ ଯୋଉଟା ତମକୁ ଡିମୋଟିଭେଟ୍ କରିବା ପାଇଁ। ବହୁତ କିଛି ସାଙ୍ଗସାଥି ହୁଅନ୍ତୁ, ରିଲେଟିଭ ହୁଅନ୍ତୁ, କି ସେଇ ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛ, ସେଇ ଲକ୍ଷ୍ୟସ୍ଥଳରେ ଆସିବ କ'ଣ ପ୍ରୋବ୍ଲେମ ହବ। ତ ତମକୁ ସେଇ ଜାଗାରୁ ଟପିକି ନା ଆଗକୁ ଯିବାର ଅଛି। ତମେ ଯଦି ସେଇ ଜାଗାରୁ ଆଗକୁ ନ ଗଲ, ତମେ ଯଦି ସେଇଠୁ ଫେରି ପଳେଇ ଆଇଲ, ତ ତମେ ସେଇଠୁ ଫେରି ପଳେଇ ଆସିବ। ତେଣୁ ଯଦି କିଛି କରୁଛ, ଯଦି କିଛି ଲକ୍ଷ୍ୟସ୍ଥଳ ଅଛି, ସେଇ ଲକ୍ଷ୍ୟସ୍ଥଳରେ ଆଗକୁ ଯାଉଛ, ତ ପ୍ରୋବ୍ଲେମ ତ ଆସିବ। ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ଯଦି ତମେ କିଛି କରିପାରିବ, ତ ତମେ ପ୍ରୋବ୍ଲେମ ସାମ୍ନା କରିବାକୁ ଡରିବନି। ତମେ ଭାବିବ, ହଁ, ପ୍ରୋବ୍ଲେମ ଆସୁ, ମୁଁ ମୋ ମେହନତରେ ଆଗଉଛି, ତ ମୁଁ ଏମିତି ପରିଶ୍ରମ କରିବି। ତମ ମାଇଣ୍ଡରେ ଏଇଟା ରହିବା ଦରକାର, ମୁଁ ଏମିତି ପରିଶ୍ରମ କରିବି, ମୁଁ ମାଇଣ୍ଡ ସେଟ୍ ଏତେ ଷ୍ଟ୍ରଙ୍ଗ କରିବି, ମୋ ନିଜକୁ ଏତେ ଷ୍ଟ୍ରଙ୍ଗ କରିବି କି ପ୍ରୋବ୍ଲେମ ପରିସ୍ଥିତି ମାନେ ପ୍ରୋବ୍ଲେମ ଖରାପ ପରିସ୍ଥିତି ବି ମୋ ପାଖକୁ ଆସିବା ପାଇଁ ଡରିବ। ତ ଏମିତି ଯଦି ମାଇଣ୍ଡ ସେଟ୍ ତମ ଥବ, ଏତେ ବି ଯଦି ତମେ ଷ୍ଟ୍ରଙ୍ଗ ଥବ, ତ ତମକୁ ଲକ୍ଷ୍ୟସ୍ଥଳରୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଠାରୁ କେହି ବି ଅଟକେଇ ପାରିବେନି। ଆଉ ଯଦି ତମେ ଡିମୋଟିଭେଟ୍ ହେଇଗଲ, ତ ତମେ ସେଇ ଜାଗାରୁ ଡିମୋଟିଭେଟ୍ ହେଇଗଲ, କିଛି ନାହିଁ। ଡିମୋଟିଭେଟ୍ ହେଲେ ବି ତମେ ଧୈର୍ଯ୍ୟ ଧରି ପେସେନ୍ସରେ ସେଇ ଜାଗାରୁ ଆଗକୁ ଯିବାକୁ ଚେଷ୍ଟା କର। ଆଉ ଯଦି ତମେ ସେଇ ଜାଗାରୁ ଫେରି ପଳେଇ ଆଇଲ, ତ ଫେରି ପଳେଇ ଆସିବ, ଲାଭ କିଛି ପାଇବନି। ତମେ ଯେ ଶୁଣ, ଯେତିକି ଦିନ ତମେ ଗୋଟେ ଜିନିଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମେହନତ କରିଥିବ, ଯେତିକି ସମୟ ବର୍ବାଦ କରିଥିବ, ତ ସମୟ ଫେରି ଆସିବନି। ଏଇଠି ଗୋଟେ କଥା କହୁଛି, ଭଲ କଥାଟା, ବିତି ଯାଇଥିବା ସମୟ କେବେ ଫେରିବନି। ବିତି ଯାଇଥିବା ସମୟ କେବେ ଫେରିବନି। ଯଦି ତମେ କିଛି ଜିନିଷରେ ଆଗେଇଛ, ତ କିଛି ପ୍ରୋବ୍ଲେମ ହେଲା, ତମେ ଯଦି ସେଇଠୁ ଫେରି ପଳେଇ ଆସିବ, କେତେ ପ୍ରକାର ଲସ୍ ହେଉଛି। ତମେ ତ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲନି, ସମୟ ନଷ୍ଟ। ସେଇ ସମୟରେ ତମେ ଆଉ କିଛି କରିପାରିଥାନ୍ତ। ତ ଯଦି ବି ତମେ କିଛି କରୁଛ, ଯଦି ବି ତମେ କିଛି କରିବାକୁ ଚାହୁଁଛ, ତ ଆଗେଇ ଚାଲ। ଆଉ ଯଦି ବି କିଛି ପ୍ରୋବ୍ଲେମ ହୁଏ, ମୋତେ କମେଣ୍ଟରେ କହିପାରିବ, ମୁଁ କମେଣ୍ଟରେ ରିପ୍ଲାଏ ଦେବି, ତମର ସଲ୍ୟୁସନ୍ ଦେବି, କେମିତି କ'ଣ ସେ ପ୍ରୋବ୍ଲେମର ସଲ୍ଭ ହବ କି କେମିତି ତମ ନିଜ ମାଇଣ୍ଡ ସେଟ୍କୁ ରଖିବ। ଯଦି କଣ୍ଟେଣ୍ଟ କ୍ରିଏସନ୍ କରୁଛ, ତ ତା ଉପରେ ଯାହା ଯେତିକି ଧର ଏଡ଼ିଟିଂ ବଗେରା ଯାହା ହଉ, କିଛି ନଲେଜ ତ ତମ ପାଖରେ ନାହିଁ, ତ ମୁଁ ତା ଉପରେ ତମକୁ ନଲେଜ ଦେବି। ମୋତେ କମେଣ୍ଟରେ କୁହ। ଆଉ ମୁଁ ଆପଣଙ୍କମାନଙ୍କ ଭଲ ପାଇବା ପାଇଁ ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆଉ ଆପଣଙ୍କୁ ଆଗକୁ ନେବା ପାଇଁ ତ ମୁଁ ଏଇ ଭିଡ଼ିଓଟା ବନଉଛି। ଆଉ ଆଗକୁ ବି ଏମିତି ବହୁତ ମୋଟିଭେସନ୍ ନଲେଜ ଭିଡ଼ିଓ ଆଣିବି। ତ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ କରୁଛି। ରହିଲି, ଜୟ ଜଗନ୍ନାଥ।